ଗାଈ ଗୁହାଲ୍ ପାଶେ ଦିନ୍ କାଟୁଛନ କୁଟୁମ୍ ବସିଆ। ଅସକଟ୍ ପରିବେଶନେ ବନେ ଦୁଃଖେ କଷ୍ଟେ ଯାଉଛେ ଦିନ୍। ଗଲା ବଛର୍ ଲଗାତାର ବର୍ଷାନେ ଘର୍ ଧଶକି ଭାଙ୍ଗିଥିଲା। ପ୍ରଶାସନର ଅବହେଲା ଲାଗି ବନେ ଗୁଲଗୁଲାନେ ନିରୀହ କୁଟୁମ୍। ପ୍ରଶାସନକେ ବାରବାର୍ ଗୁହାରି କରିଥିଲେ ଭିଲ୍ ଫଲ୍ ଶୁନ୍। ବରଗଡ଼ ଭେଡ଼େନ ମହୁଲପାଲି ପ୍ରଧାନପାଲି ଗାଁର ଚିନ୍ତାମଣି ପ୍ରଧାନଙ୍କର ଗୁଲଗୁଲା କହିଲେ ନାଇଁ ସରେ। ଗଲା ବଛର୍ ଲଗାତାର ବର୍ଷାନେ ତାଙ୍କର ଘର୍ ଧଶକି ଭାଙ୍ଗି ଯାଇଥିଲା। ଇ ବାବଦେ ପ୍ରଶାସନକେ ବାରବାର୍ ଅଭିଯୋଗ କରି ସହାୟତା ଲାଗି ଦାବି କରିଥିଲେ। ହେଲେ ପ୍ରଶାସନର ଅବହେଲା ଲାଗି ବଡ଼ା ଦୁଃଖ ପାଉଛନ୍ ନିରୀହ କୁଟୁମ୍। ଯେନ୍ଥିର୍ ଲାଗି ଚିନ୍ତାମଣି ତାଙ୍କର ପତ୍ନୀ ଆର୍ ଦୁଇ ପୁଅ ଝିଙ୍କର ସାଙ୍ଗେ ଏନ୍ତା ଅସ୍କଟ ପରିବେଶନେ ଜୀବନ ଜିଉଛନ୍।
ଆମର୍ ଘର୍ ଆଇଛେ ବଏଲେ ଆଜ୍ଞା, ଆମେ ନାହିଁ ଖୁଲି କରି ରଖିଛୁଁ, ନାହିଁ ନୁହା ସବୁ ପାଟି ନେଇଛୁଁ। ଆର୍ ଘର୍ ନାଇଁ ଆଏଲା ବଏଲେ ଆର୍ ଲାଗ ଭାଗ କରିକିରି ଆମେ ଆଜ୍ଞା ମହାନ ଅସୁବିଧା ଥି ଅଛୁଁ। ଦେଖି ଆସ ଗୁହାଲେ କେନ୍ତା କରି ମଶା ଚାବିକରି ବେମାରୀ ଆମେ ଅଛୁଁ ଆର୍ ବସିକରି ରହିଛୁଁ। କିଏ କିଏ ଶୁନବାର୍ ନାଇଁ, ୱାର୍ଡ଼ ମେମ୍ବର ସରପଞ୍ଚ କିଏ ନାଇଁ।
ସାଇକେଲ ଘର, 5 ବଖରା ଘର, 7 ବଖରା ଘର ଅଛେ, ମାର୍ବଲ ପକେଇଛନ୍, ତାର୍ ପାଖେ ଗାଡ଼ି ମଟର ଅଛେ, 5 ଏକର ଜମିନ୍ ଅଛେ, ତାକର୍ ଘର୍ ମାନେ ଆଉଛେ। ହେଁ, ଆମର୍ ଏରିଆର ସରପଞ୍ଚ, ସେ ଭେଡ଼ାର BW ସବୁ ମୋର୍ ବାପାର୍ ସାଙ୍ଗେ ଯାଇଥିଲୁ। ତାର୍ ବାଦ୍ ସେନ୍କେ ଆବା ବୋଇଲେ ଦିନେ ଗୋଟେ ମ୍ୟାଡ଼ାମ୍କେ ପଠେଇଲେ, ଘର୍ ନାଇଁ ନା କିଛି ନାଇଁ, ସବୁ ନେଇଗଲେ, ପଇସା ପଡ଼ବା ବୋଇଲେ ଏଇଟା ଏତ୍କି କାମ୍ କରେଇଲେ ହାତୁ 40,000 50,000 ଟଙ୍କା, ସେ ପଇସାରେ ଭେଟଘାଟ ନାଇଁ।
ସରକାରୀ ଲେଭେଲନେ ସର୍ଭେ କରି ଟଙ୍କା ମଞ୍ଜୁର କରି ଘର ହେବା ବୋଲି କଥା ମିଲିଥିଲା। ହେଥିର୍ଲାଗି ଚିନ୍ତାମଣି ନିଜର ପୈତୃକ ଜମି ବନ୍ଧା ପକେଇ ନିହ କୁଡ଼ି ଗେଟି ବାଲି ପଥର ଆନି ଫାଉଣ୍ଡେସନ ପକାଲେ, ଇଟା ଭିଲ୍ ଯୁଗାଡ଼ କଲେ। ହେଲେ ଏବତକର ତାଙ୍କୁ କେନ୍ସି କାର୍ଯ୍ୟାଦେଶ ଆର୍ ଟଙ୍କା ନାଇଁ ମିଲିଥିବାର ଅଭିଯୋଗ ହେଇଛେ। ଇନେଇ କରି ସ୍ଥାନୀୟ ସରପଞ୍ଚରୁ ମୂଲ କରି ବିଡିଓଙ୍କର ପାଶେ ଯାଇ ଗୁହାରି କରିଥିଲେ ଭିଲ୍ କେହି ଶୁନି ନାଇଥିବାର ଅଭିଯୋଗ ହେଇଛେ।
ମ୍ୟାଡ଼ାମ୍କେ ପଠାଲେ, ମ୍ୟାଡ଼ାମ୍ ବି ଆମର୍ କଥା ନା ଶୁଣଲେ, ସରପଞ୍ଚ ବି ନା ଶୁଣଲେ, ୱାର୍ଡ଼ ମେମ୍ବର ବି ନା ଶୁଣଲେ, କିହେ ନା ଶୁଣଲେ। ବୋଲେ ଆମେ ତିନିଥର ଚାରିଥର କାଗଜ ପକାଲିନ, ଅନଲାଇନ୍ ବି କରାହେଇଛେ, କେନ୍ସି ମିତିରି ଘର୍ ନା ଆସବାର୍ ଆଜ୍ଞା। ଆମେ ଅବସ୍ଥା ଯେ ଗୋରୁ ଗୁହାଲେ ଅଛୁଁ।
ଚିନ୍ତାମଣି ପ୍ରଧାନ ଗୋଟେ ଗରିବ ପିଲାଟେ, ସେ ଇଆଡ଼େ ଗୁହାଲେ ରହୁଛେ ଆଜ୍ଞା। ସରକାର ଟିକେ ତାହାକେ କିଛି ସହଯୋଗ କରୁନ୍। ସେ ମଶା ମାଛି ତାହାକେ କାମୁଡ଼ିକିରି ତାର କୁଟୁମ୍ବ ସବୁ।
ସରକାର ଜଲ୍ଦି ଚିନ୍ତାମଣିଙ୍କୁ ଘର ବନାବା ଲାଗି ଆର୍ଥିକ ସହାୟତା ଯୋଗାଇ ଦେବାର କେ ଦାବି ହେଉଛି। ବରଗଡ଼ ଜିଲ୍ଲା ଅତାବିରାନୁ ସୁଦନ ମହାକୁରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।